ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ତ ଆଜି କଥା କ'ଣ କି, ଆଜିକୁ 2-3 ଦିନ ହେଲାଣି ଆମର କମ୍ପାନୀ ବନ୍ଦ ଅଛି ହେଲା। ସେଥିପାଇଁ କମ୍ପାନୀ ଡ୍ୟୁଟି ବି ଆଉ ଯାଉନି। ସମସ୍ତେ ସବୁ ପିଲା ଗୁଡ଼ା ରୁମ୍ରେ ହିଁ ଅଛନ୍ତି। କଣ୍ଟ୍ରାକ୍ଟରକୁ ପଚାରୁଥିଲେ। ଆଜି ମୁଇଁ ଚୁଟି କାଟି ଦେଇଛି ହେଲା, ହେୟାର କଟିଂଟା କରିଦେଇଛି। କେରମ ଦେଖାଯାଉଛି କୁହନ୍ତୁ ନା? ପୁରା ଚନ୍ଦାମଣିଆ ଭଳିଆ ଦେଖାଯାଉଛି ନା? ମୁଁ ଜାଣିଥିଲି ଆପଣମାନେ ଏମିତି ହିଁ କହିବେ ହେଲା। ନୂଆ କଟିଂଟା କେମିତି ହେଇଛି? ଆମର ତ 2-3 ଦିନ ହେଲାଣି ନା କମ୍ପାନୀଟା ବନ୍ଦ ଅଛି ହେଲା, ଆଉ ଡ୍ୟୁଟି ବି ଯାଉଛନ୍ତି। ତ ସବୁ ପିଲାମାନେ କିସ କରୁଛନ୍ତି ସେଟା ଜାଣିତେ ଇଚ୍ଛା ହଉଛି ନା ଇଚ୍ଛା ହଉଛି ନା କୁହନ୍ତୁ? ତ ମୁଁ ଏଇନା ଦେଖେଇବି ହେଲା, ଆମର ସବୁ ପିଲା ଗୁଡ଼ା ରୁମରେ କିସ କରୁଛନ୍ତି ହେଲା, ଦେଖେଇବି ହେଲା। ଫାଷ୍ଟ ରାଜୁ ଭାଇ ହାତ ହଲେଇକି ହାଇ କଲେ। ତାପରେ ଏଇଠି ଦେଖିବ ଆଉ ଜଣେ ଭାଇ ଏଠି ପାଗ ମାରିକି ବସିଛନ୍। କୃଷ୍ଣା ଭାଇ ତ ପୁରା
ମୁଁ ଦେଖୁଛି ଯେ ମତେ ଦେଖାଯାଉଛି 5 6 କରିଦେବି।
କମ୍ପାନୀ ନା 3 ଦିନ ଛୁଟି ଅଛି ବୋଲି ସବୁ ପିଲା ଗୁଡା ପୁରା ତାସ ଖେଳରେ ମାତି ଯାଇଛନ୍ତି। ଆଉ ଏପଟେ ନାଇଟରେ ଅଧେ ପିଲା ଯାଇଥିଲେ କାମ କରତେ, ସେମାନେ ସବୁ ଶୋଇଛନ୍ତି ଏପଟେ ଆସିକିରି। ଆଉ ଗୋଟେ ଆମର ହିରୋ ଛୁଆଟା ତ ପୁରା ମୋବାଇଲ ଭିତରେ ପଶି ଯାଇଛି। ଆଉ ମୁଁ ଏଇନା ହଉଛି ଆମର ରୁମରେ କ୍ୟାଣ୍ଟିନ ପାଖକୁ ପଳେଇ ଆସିଛି ହେଲା। ଆଜି ଆମର ଆଇଟମ କିସ କିସ ହେଇଛି ସେଇଟା ଆମେ ଦେଖେଇବି ହେଲା। ସେଇଟା କିଛି ନାହିଁ, ଏଇଟା ହଉଛି ଆମର କ୍ୟାଣ୍ଟିନ ର ମେନ୍ ରୋଷେଇଆଟା। ମେନ୍ ରୋଷେଇଆଟା, ତାର ହାତ ରନ୍ଧା ଯିଏ ଖାଇଛି ମାନେ ଆଉ ତାକୁ କେହି କିଛି ବି ଖାଇତେ ତାଙ୍କ ଭଲ ଲାଗିବନି। ଆଉ ଏପଟେ ଦୁଇ ଜଣ ତାଙ୍କର କିସ ଚିକେନ ନା ମଟନ ରୋଷେଇ କରୁଛନ୍ତି। କମ କରି ଖାଇତେ ତାନେ। ଆଉ ବେ କିସ କିସ ଆଇଟମ କରିছে କହ ଟିକେ। ହଁ ମୁଟୁ। ଡାଲି ଆଉ କୋବି ଭଜା, କୋବି ଆଳୁ ଭଜା ବୋଧେ। ରାମବାବୁ ଅଣ୍ଡା ଆଣିକି ରହିଲେ ନା କିସ? ସମସ୍ତେ ଜିନିଷ ଆଣିକି ରୋଷେଇଆ ବାଲାଟାକୁ ଦେଇ ଦଉଛନ୍ତି, ଯାହାର ଯୋଉଟା ଖାଇତେ ମନ। ଆଉ ଗୋଟେ ଏଇଟା ଛପରିଟା ଆଇଲା।
ଛପରି ଛପରି ଗାଁ।